ସମ୍ବଲପୁରୀ ଓ ବାନ୍ଧ କଳାର ପ୍ରୋତ୍ସାହନ ପାଇଁ ବରଗଡ଼ର ସମସ୍ତ ସରକାରୀ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଆସିଛନ୍ତି। ଏଣିକି ପ୍ରତି ସପ୍ତାହର ପ୍ରଥମ କାର୍ଯ୍ୟ ଦିବସ ସୋମବାର ଦିନ ସମସ୍ତ ସରକାରୀ କର୍ମଚାରୀମାନେ ସମ୍ବଲପୁରୀ ବସ୍ତ୍ର ପିନ୍ଧି କାର୍ଯ୍ୟାଳୟକୁ ଆସିବେ। ଏନେଇ ଜିଲ୍ଲାପାଳ ମୋନିଷା ବାନାର୍ଜୀ ସମସ୍ତ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ। ତେବେ କର୍ମଚାରୀମାନେ ମଧ୍ୟ ଏହି ସମ୍ବଲପୁରୀ ବସ୍ତ୍ର ପିନ୍ଧି ବେଶ୍ ଉତ୍ସାହିତ ଅଛନ୍ତି ଓ କାର୍ଯ୍ୟ ଦିବସର ଆଜି ପ୍ରଥମ ଦିନ ସୋମବାର ଦିନ ସମ୍ବଲପୁରୀ ବସ୍ତ୍ର ପିନ୍ଧି କାର୍ଯ୍ୟାଳୟକୁ ଆସିଛନ୍ତି।
ପ୍ରତ୍ୟେକ ସୋମବାର ଦିନ ସମସ୍ତେ ସରକାରୀ ଅଫିସର ଠାରୁ ଆରମ୍ଭ କରି କର୍ମଚାରୀମାନେ ସମ୍ବଲପୁରୀ କପଡ଼ା ପରିଧାନ କରିବେ ବୋଲି ଜିଲ୍ଲାପାଳ ମୋନିଷା ବାନାର୍ଜୀ ଗୋଟିଏ ଅର୍ଡ଼ର ଜାରି କରିଛନ୍ତି। ତେବେ ଆମେ ପହଞ୍ଚିଛୁ ତହସିଲ କାର୍ଯ୍ୟାଳୟରେ। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ସମସ୍ତ କର୍ମଚାରୀମାନେ ସମ୍ବଲପୁରୀ କପଡ଼ା ପରିଧାନ କରିଛନ୍ତି। ତେବେ କେମିତି ରହିଛି ଓ ସମ୍ବଲପୁରୀ କପଡ଼ା ପିନ୍ଧି କେତେ ଉତ୍ସାହିତ ଅଛନ୍ତି କର୍ମଚାରୀ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ତହସିଲଦାର ପ୍ରଶାନ୍ତ ମହାପାତ୍ର। ସାର୍, ଆଜି ଯେହେତୁ ସୋମବାର, ପ୍ରଥମ ସୋମବାର, ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧବାର ଗୋଟେ ଜାରି କରିଥିଲେ, ଜିଲ୍ଲାପାଳ ଅର୍ଡ଼ର ଜାରି କରିଥିଲେ। ତେବେ କେମିତି ଲାଗୁଛି, କେମିତି ପାଳନ କରୁଛନ୍ତି ଆପଣ? ସମ୍ବଲପୁରୀ କପଡ଼ା ପିନ୍ଧି କେତେ ଉତ୍ସାହିତ ଲାଗୁଛି?
ଜିଲ୍ଲାପାଳ ବରଗଡ଼ ସମସ୍ତଙ୍କୁ ଅପିଲ କରିଥିଲେ ଆମ ଡିଷ୍ଟ୍ରିକ୍ଟରେ ଯେ ସମ୍ବଲପୁରୀ ବସ୍ତ୍ର ତଥା ଆମର ବାନ୍ଧ କଳାକୁ ପ୍ରୋତ୍ସାହନ ଦେବା ନିମନ୍ତେ ସମସ୍ତେ ଆମେ ପିନ୍ଧିବା ପାଇଁ, ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ। ଏଇଟା ଆଗରୁ ବି ଥରେ ଜାରି ହେଇଥିଲା ନୋଟିସ୍, କିନ୍ତୁ ତାକୁ ଟିକେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ। ଆଉ ଆମର ତ ଜାଣିଛନ୍ତି ଆପଣମାନେ, ୱେଷ୍ଟର୍ଣ୍ଣ ଓଡ଼ିଶା ତଥା ଦେଶ ବାହାରେ ବି ଏଇ ସମ୍ବଲପୁରୀ ବସ୍ତ୍ରର ବହୁତ ଚାହିଦା ରହିଛି, ସମସ୍ତେ ପସନ୍ଦ କରୁଛନ୍ତି। ଆଉ ତାକୁ ଆମେ ପ୍ରୋତ୍ସାହନ ଦେବା ନିମନ୍ତେ ଆମର ବି କର୍ତ୍ତବ୍ୟ ରହିଛି। ଆମେ ଏଇ ବାନ୍ଧକଳା ତଥା ସମ୍ବଲପୁରୀ ଡ୍ରେସ୍କୁ ପିନ୍ଧିକରି ତାଙ୍କୁ ପ୍ରୋତ୍ସାହନ ଦେବା। ଆଉ ଆଜି ସମସ୍ତେ ସେଇ ଆଧାରରେ ଆମେ ସମ୍ବଲପୁରୀ ଡ୍ରେସ୍ ପ୍ରତି ସୋମବାର ଦିନ ଏଥର ପିନ୍ଧିବୁ। ଆଉ ଆମକୁ ବହୁତ ଭଲ ଲାଗୁଛି। ଆମେ ଗୋଟେ ସମ୍ବଲପୁରୀ ବସ୍ତ୍ର, ଆମ ଏରିଆର ଏଇ ବାନ୍ଧକଳା ସମ୍ବଲପୁରୀ ଡ୍ରେସ୍କୁ ଆମେ ପ୍ରୋତ୍ସାହନ ଦେବୁ, ଏଇଟା ଆମେ ନିୟମ କରୁଛୁ।
ସମ୍ବଲପୁରୀ କପଡ଼ାର ଚାହିଦା ଅଲରେଡ଼ି ବହୁତ ଅଛି ଏଇଠି। ଆଉ ଏମିତି ନାହିଁ, ପ୍ରତ୍ୟେକ ବର୍ଗର ଲୋକ ବି ସମ୍ବଲପୁରୀ କପଡ଼ା ଆମେ ଦେଖୁ କି ପିନ୍ଧସନ୍ ଇନ। ଆଉ ଆକ୍ଚୁଆଲି ସମ୍ବଲପୁରୀ ବାନ୍ଧକଳା, ସମ୍ବଲପୁରୀ ଟେକ୍ନିକ୍ ଖାଲି ଇନ ହିଁ ଫେମସ୍ ନାହିଁ, it is of international repute. ତ ଇଟା ଯେନ୍ ଡିରେକ୍ସନ୍ ଆସିଛେ, that will only lead to encouragement of Sambalpuri textile ବରଗଡ଼ରେ। ଆଉ ମୁଇଁ ତ I think it is an example for other districts as well କି ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ମାନେ ଆମେ ପିନ୍ଧେ, ଲୋକମାନେ ବି ଦେଖିବେ ଆଉ ଏଇ ଜିନିଷଟା ପପୁଲାରାଇଜ୍ ବି ହେବା।
ବହୁତ ଭଲ ଲାଗୁଛି। ସମ୍ବଲପୁରୀ ଡ୍ରେସ୍ ପିନ୍ଧିଲେ ଗୋଟେ ୟୁନିକନେସ୍ ନିଜ ମନ ଭିତରେ ଆସେ, ବହୁତ ବଢ଼ିଆ ଫିଲ୍ ହୁଏ। ମୁଁ ସମ୍ବଲପୁର ନ ହେଇକି ବି ମୋତେ ବହୁତ ହିଁ ଭଲ ଲାଗୁଛି ପିନ୍ଧିବା ପାଇଁ। ଆଉ ଆମେ ସବୁ ମଣ୍ଡେ ପିନ୍ଧିବୁ ସମ୍ବଲପୁରୀ ଡ୍ରେସ୍।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସମ୍ବଲପୁରୀ କପଡ଼ା ପରିଧାନ କଲା ପରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଯେହେତୁ ଜିଲ୍ଲାପାଳ ଅର୍ଡ଼ର ଜାରି କରିଛନ୍ତି, ତ ସମସ୍ତେ ସେଇ ଅର୍ଡ଼ରକୁ ପାଳନ କରିବା ସହିତ ବୁଣାକାର ଓ ବୁଣାକାର କେମିତି ଆଗକୁ ବଢ଼ିପାରିବ, ସମ୍ବଲପୁରୀ କପଡ଼ାର ଚାହିଦା ବଢ଼ିପାରିବ, ସେଇ ନେଇ ଲକ୍ଷ୍ୟ ରଖିଛି ବରଗଡ଼ ପ୍ରଶାସନ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।